ବର୍ତ୍ତମାନ ସମୟରେ କରୋନା ଭାଇରସ ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଆଜି ଥିଲା ପବିତ୍ର ଶ୍ରୀରାମ ନବମୀ। ତେଣୁ ଏହି ବିପଦ ସମୟରେ ଆଧ୍ୟାତ୍ମିକ ବଳ ହିଁ ଆମ ସମାଜକୁ ବଞ୍ଚାଇ ପାରିବା ଉଦ୍ଦେଶ୍ୟ ନେଇ କିଛି ବ୍ୟକ୍ତି ନିଜ ନିଜ ଘରେ ଏହାକୁ ପାଳନ କରିବା ସହ ନିଜ ସମ୍ପର୍କୀୟ ଓ ପଡ଼ୋଶୀମାନଙ୍କୁ ମଧ୍ୟ ଏହି ପୂଜା କରିବାକୁ ପ୍ରେରଣା ଦେଇଥିଲେ। ତେଣୁ ସେମାନେ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ବସାଇ ସକାଳ ସମୟରେ ସର୍ବନିମ୍ନ 108 ଥର ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମନ୍ତ୍ରକୁ ପରିବାରର ସମସ୍ତ ସଦସ୍ୟମାନେ ଜପ କରିଥିଲେ। ତା ସହିତ ହନୁମାନ ଚାଳିଶା ପାଠ କରିଥିଲେ।
ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନାର ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ବାନ୍ଦ ଅଛି ଏବଂ ସବୁ ମଠ, ମନ୍ଦିର, ମସଜିଦ୍ ଇତ୍ୟାଦି ସମସ୍ତ ମଧ୍ୟ ବନ୍ଦ। କିନ୍ତୁ କାଲି ପବିତ୍ର ଶ୍ରୀରାମ ନବମୀ ଦୃଷ୍ଟିରୁ ସମସ୍ତ ପିଲାମାନେ, ଅଭିଭାବକ ବନ୍ଧୁ, ଶୁଭେଚ୍ଛୁ ବନ୍ଧୁବାନ୍ଧବ ସମସ୍ତମାନଙ୍କୁ ନିବେଦନ କରୁଛୁ, ସକାଳେ ରାମ ନାମ ଜପ ସହିତ ହନୁମାନ ଚାଳିଶା ପାଠ ଏବଂ ସନ୍ଧ୍ୟାବେଳେ ନିଜ ନିଜ ଘରେ ମଧ୍ୟ ରହିକି ସବୁ ପୂଜା ପାଠ କରିବା, ସାତ୍ତ୍ୱିକ ଭାବରେ ଜୀବନ କଟେଇବା। ଆମେ ମନ୍ଦିରକୁ ଯେ ଗଲେ କେବଳ ଭଗବାନ ଶୁଣିବେ ତାହା ନୁହଁ, ନିଜ ଘରକୁ କାଲି ଏକ ମନ୍ଦିର ସଦୃଶ ପୂଜା କରିବା ଏବଂ ସମାଜର ପାଇଁ, ରାଷ୍ଟ୍ର ପାଇଁ, ବିଶ୍ୱ ପାଇଁ ପ୍ରାର୍ଥନା କରିବା। ଏ ମହାମାରୀ ପ୍ରକୋପରୁ ଏ ସମଗ୍ର ସମାଜକୁ, ସମଗ୍ର ପୃଥିବୀକୁ ଭଗବାନ ଉଦ୍ଧାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।